ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ଥିବା ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ଭଳି ବିଭାଗର 10 ଜଣ ଡାକ୍ତର ଯୋଗ ଦେଇଥିଲେ। ଏ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର 450 ରୋଗୀ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଥିଲେ। କାର୍ଯ୍ୟକ୍ରମକୁ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ମାନସ ରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ହେଲ୍ଥ କ୍ୟାମ୍ପଟି ଆମେ ଏମିତି ଇମ୍ଫାର ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଏ ସାମାଜିକ ଦାୟିତ୍ୱବୋଧ ଶାଖା, ତା ଦ୍ୱାରା ତା ତତ୍ତ୍ୱାବଧାନରେ ଆମେ ବହୁତ ଗୁଡ଼ାଏ କାମ କରୁ। ତା ମଧ୍ୟରେ ମଧ୍ୟ ହେଲ୍ଥ କ୍ୟାମ୍ପ ଗୋଟିଏ ଆମର କାମ। ଏଥିରେ ଅତି ନିମ୍ନତର ବା ଏଇ ଅଞ୍ଚଳକୁ ଆସି ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏବେ 400ରୁ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏବେ ସୁଦ୍ଧା ଦେଖି ସାରିଲାଣୁ ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟନ କରୁଛୁ।
ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ଥିବା ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ଭଳି ବିଭାଗର 10 ଜଣ ଡାକ୍ତର ଯୋଗ ଦେଇଥିଲେ। ଏ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର 450 ରୋଗୀ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଥିଲେ। କାର୍ଯ୍ୟକ୍ରମକୁ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ମାନସ ରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।